Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ସିପିଇଟି ପାଇଁ ଗୋଟେ ବିଗ୍ ଅପଡ଼େଟ୍ ଆସିଛି, ଯେଉଁଟାକି କମନ୍ ପ୍ରସ୍ପେକ୍ଟ ସିପିଇଟି 2025-26ରେ ପୁରା ଡିଟେଲ୍ସ ସବୁକିଛି ଅଛି। ଏ ପିଡିଏଫ୍ଟି ପ୍ରାୟତଃ ସବୁ ପିଲା ପାଇସାରିବଣି। ଏଇଥିରେ ତୁମମାନଙ୍କର କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ବା ସିପିଇଟିର ଡିଟେଲ୍ସ ସବୁକିଛି ପାଇବ। ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ସବୁକିଛି ଡିଟେଲ୍ସ ଅଛି, କେତେ ମାର୍କର ଏକ୍ଜାମ୍ ହେବ, କ'ଣ ନାହିଁ। କାହିଁକିନା ସେଇଟା ଟିକେ କନଫ୍ୟୁଜ୍ ଥିଲା କି ତୁମମାନଙ୍କର ମାନେ ଯେଉଁ ପୂର୍ବରୁ ଯେଉଁ ନୋଟିସଟା ତୁମମାନେ ଦେଖିଥିଲ, ସେଥିରେ କେଉଁଥିରେ ବି କିଛି ମେନସନ୍ ନଥିଲା କେତେ କ'ଣ ହେବ ବୋଲି। ବାକି 100ଟା ତୁମମାନଙ୍କର ଯେଉଁ ରହୁଥିଲା କୋଶ୍ଚିନ୍ ବୋଲି କି କେତେ କ'ଣ ଡ୍ୟୁରେସନ୍ ତୁମମାନଙ୍କର ଟାଇମ୍, ଏମିତି ବହୁତ ସାରା କମେଣ୍ଟ ରହୁଥିଲା। ତା ସହିତ ସବୁଠାରୁ ବଡ଼ କମେଣ୍ଟ ଥିଲା ନେଗେଟିଭ୍ ମାର୍କ ଉପରେ, କାହିଁକିନା ସିପିଇଟିରେ କେବେ ନେଗେଟିଭ୍ ମାର୍କ ରହେ ନାହିଁ, ଆଗରୁ ରହି ଆସୁନଥିଲା। ଠିକ୍ ଅଛି। ତ ସେଇ ହିସାବରେ ତୁମମାନଙ୍କର ନେଗେଟିଭ୍ ମାର୍କ ନାହିଁ ବୋଲି ସମସ୍ତେ ସବୁଠୁ ଶୁଣିଥିବ କି ନେଗେଟିଭ୍ ମାର୍କ ନାହିଁ ବୋଲି। କିନ୍ତୁ ଏବେ ଯେଉଁ ତୁମମାନଙ୍କ ପାଇଁ ଅପଡ଼େଟ୍ଟି ଆସିଛି, ଶୁଣିକି କେହି ବି ଡରିବ ନାହିଁ କି ନେଗେଟିଭ୍ ମାର୍କ ଉପରେ। ଠିକ୍ ଅଛି। ଡାଇରେକ୍ଟ ତୁମମାନଙ୍କୁ କହୁଛି, ସିପିଇଟିରେ ନେଗେଟିଭ୍ ମାର୍କ ତୁମମାନଙ୍କର ଆସିଛି ଏଇ ବର୍ଷଠାରୁ, ମାନେ ତୁମମାନଙ୍କ ଠାରୁ ଲାଗୁ ହେଲା ପିଲାମାନେ। 2025ରେ ଯେଉଁମାନେ ସିପିଇଟି ଏଣ୍ଟ୍ରାନ୍ସ ଦେବ, ସେଇ ପିଲାମାନଙ୍କ ଠାରୁ ଲାଗୁ ହେଲା ନେଗେଟିଭ୍ ମାର୍କ। ଠିକ୍ ଅଛି। ତୁମେମାନେ ଜାଣିଛ, ଯେମିତି ଓଏମଆର୍ ସିଟ୍ ହିସାବରେ ତୁମମାନଙ୍କର ଦେଉଛ, ଏକ୍ଜାମ୍ ଦେବ, ସେମିତି ହିଁ ଦେବ। 100ଟା ତୁମମାନଙ୍କର କୋଶ୍ଚିନ୍ ରହିବ, ଯେମିତି କୁହାଯାଇଥିଲା 100ଟା କୋଶ୍ଚିନ୍ ରହିବ ଏବଂ ପ୍ରତି କୋଶ୍ଚିନ୍ର ମାର୍କ ତୁମମାନଙ୍କର ଗୋଟେ ମାର୍କ ରହିବ। ପ୍ରତି କୋଶ୍ଚିନ୍ ଗୋଟେ ଗୋଟେ ମାର୍କ ରହିବ। 0.25 ତୁମମାନଙ୍କର ନେଗେଟିଭ୍ ମାର୍କ ରହିଛି। ଠିକ୍ ଅଛି। 0.25 ତୁମମାନଙ୍କର ନେଗେଟିଭ୍ ମାର୍କ ରହିଛି। ଆଉ ତୁମମାନଙ୍କର ଏଇଠି ରହିଛି କ'ଣ? 80 ମିନିଟ୍। ଫାଷ୍ଟ ତ ଟାଇମ୍, ଫାଷ୍ଟ ତୁମମାନଙ୍କର କୋଶ୍ଚିନ୍ 100ଟା, ତାପରେ ଟାଇମ୍। ଠିକ୍ ଅଛି। 80 ମିନିଟ୍। 80 ମିନିଟ୍ ମାନେ ତୁମମାନଙ୍କର ଗୋଟେ ଘଣ୍ଟା ଆଉ 20 ମିନିଟ୍। ତୁମମାନଙ୍କର ଟାଇମ୍ ରହୁଛି 1 ଆୱାର 20 ମିନିଟ୍। କେତେଟା କୋଶ୍ଚିନ୍କୁ? 100ଟା କୋଶ୍ଚିନ୍କୁ। ଠିକ୍ ଅଛି। ତୁମେମାନେ ଯଦି ଭୁଲ କରୁଛ, ତୁମମାନଙ୍କର -0.25 ଯେଉଁ କଟିବ। ତ ପିଲାମାନେ, ତୁମମାନଙ୍କୁ ଯେଉଁ କୋଶ୍ଚିନ୍ଟା ପୁରା ପର୍ଟିକୁଲାର ଆସୁଛି, ପର୍ଟିକୁଲାର ଆନ୍ସର୍ ଯେଉଁଟାର ଜାଣିଛ, ସେଇ କୋଶ୍ଚିନ୍ଟାର ଆନ୍ସର୍ ହିଁ କରିବ, ନହେଲେ ବହୁତ ହଇରାଣ ହେଇଯିବ। କାହିଁକିନା ଏଇଟା ତୁମମାନଙ୍କ ଠାରୁ ଲାଗୁ ହେଲା। ତ ଏଇଟା କହିପାରିବିନି ତୁମମାନଙ୍କ ପାଇଁ ଖବରଟା କ'ଣ, ମାନେ ଖବରଟା କ'ଣ ବୋଲି ତ ନିହାତି ଭାବରେ ମୁଁ କହିପାରିବିନି। ଖବରଟା ମାନେ ଖୁସିର କଥା କି ଦୁଃଖର କଥା। ତୁମମାନଙ୍କ ଠାରୁ ଲାଗୁ ହେଲା negative mark. Negative mark total ଉପରେ ନଥିଲା। ତୁମେମାନେ ଜାଣିଛ, ଯେତେ ବି ତୁମମାନଙ୍କର 20ରୁ, 2020ରୁ ତୁମମାନଙ୍କର 2024 ପର୍ଯ୍ୟନ୍ତ ଯେତିକି ବି ସିପିଇଟି ଏଣ୍ଟ୍ରାନ୍ସ ହେଇଛି, ତୁମମାନଙ୍କର ନେଗେଟିଭ୍ ମାର୍କ ନଥିଲା। ଏବେ ନୂଆ ଗୋଟେ ମାନେ ଇତିହାସ ଯେମିତି ସୃଷ୍ଟି କରୁଛି, ନେଗେଟିଭ୍ ମାର୍କ ସିପିଇଟିରେ ରହିଛି ଏଇ ବର୍ଷଠାରୁ। ସେଥିପାଇଁ ତୁମମାନଙ୍କୁ ଟିକେ ଦେଖି ଚାହିଁକି ତୁମମାନଙ୍କର କ'ଣ କରିବାକୁ ପଡ଼ିବ? ଏକ୍ଜାମ୍ ଦେବାକୁ ପଡ଼ିବ। କାହିଁକିନା ତୁମ ସେଇ ଏଣ୍ଟ୍ରାନ୍ସ ମାର୍କ ହିଁ ତୁମ ପାଇଁ ସବୁକିଛି। ଏଣ୍ଟ୍ରାନ୍ସ ମାର୍କ ଯେଉଁ 100 ମାର୍କର ତୁମମାନେ ଏକ୍ଜାମ୍ ଦେବ, ସେଇଥିରୁ ଯେତିକି ରଖିବ, ସେଇ ହିସାବରେ ତୁମମାନେ ୟୁନିଭର୍ସିଟିରେ ସିଲେକ୍ଟ ହେବ। ଠିକ୍ ଅଛି। ବାସ୍, ଆଉ କିଛି ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛ, ତୁମମାନେ ନିହାତି ଭାବରେ କମେଣ୍ଟ କର। ଆଉ ତୁମମାନଙ୍କର PYQ, previous year question କଥା ଏତିକି କହିବି, କେଉଁଠୁ ପାଇବ ନା ସାମ୍ସର ସାଇଟ୍ରୁ ହିଁ ତୁମମାନେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇଯିବ ସବୁ ସବଜେକ୍ଟ ପାଇଁ। ଠିକ୍ ଅଛି। ଏଇଟା ଗୋଟେ ବଡ଼ ଅପଡ଼େଟ୍ ଥିଲା। ତ ତୁମମାନେ କେହି ବି ଏଇ ଅପଡ଼େଟ୍ଟାକୁ ମାନେ ଶୁଣିକି କେହି ବି ଡର ନାହିଁ, ଭୟଭୀତ ହୁଅ ନାହିଁ। କାହିଁକି ନା ତୁମେମାନେ ପଢ଼ି ଚାଲ। ତୁମେ ଯେତେ ମାନେ ପଢ଼ିବ, ତୁମମାନଙ୍କ ପାଇଁ ସେତିକି ଭଲ। ସେ ନେଗେଟିଭ୍ ମାର୍କ ହଉ ବା ଯେକୌଣସି ନୂଆ ନିୟମ ସୃଷ୍ଟି କରୁ, ଯଦି ତୁମ ପାଠପଢ଼ା ଠିକ୍ ଥିବ, ତ ସେ ଯାହା ବି କରୁ, କିଛି ବି ଅସୁବିଧା ହେବ ନାହିଁ। ଠିକ୍ ଅଛି।